ମନେ ଅଛି ଟିକେ?
ଜଗା କାଳିଆ ଅଛି ତ ଆମର କିଛି ନାହିଁ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ପାଖରେ ଆମର ଜଣେ ମଉସା ଅଛନ୍ତି। ତ ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା। ସିଏ ଜଣେ ବହୁତ ବଡ଼ ଜଗନ୍ନାଥଙ୍କ ଭକ୍ତ, ଆଉ ସେ ଏବେ ପୁରୀ ଯାଇଥିଲେ। ତ ପୁରୀର କେତେ ଅନୁଭୂତି ସେ ଆମ ପାଖରେ ଆଜି ସେୟାର କରିବେ। ତ ତାଙ୍କଠାରୁ ଶୁଣିବା ଜଗନ୍ନାଥଙ୍କର କେତେ ରହସ୍ୟ ସବୁ ରହିଛି ପୁରୀରେ ଏବଂ ପୁରୀକି ସେ କେତେ ଭଲ ପାଆନ୍ତି, ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି। ତାଙ୍କଠୁ ଆଜି ସେ ଗୋଟେ ଶୁଣିବା ତାଙ୍କ ନିଜ ଅନୁଭୂତି। ତ ଆପଣମାନେ ଜାଣିଛନ୍ତି ମୁଁ ଲେଟ୍ କରେନି ଆଉ ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମଉସା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ତ ମୁଁ ଆପଣଙ୍କୁ ଏତିକି କହିବି, ଏଇ ବର୍ଷ ଆପଣ ପୁରୀ ଯାଇଥିଲେ କି?
ହଁ।
ଆଉ ପୁରୀରେ କ'ଣ କେମିତି କ'ଣ ପାଇଁ ଯାଇଥିଲେ ରଥଯାତ୍ରା?
ଏ ବର୍ଷ ପୁରୀ ଯାଇଥିଲୁ।
ରଥଯାତ୍ରା ଦେଖି?
ରଥଯାତ୍ରା ବାଦ ଗଲୁ।
ଆଚ୍ଛା।
ସେଠୁ ଆମ ସଂଘ ପାର୍ଟି କହିଲେ, ଜୟ ଜଗନ୍ନାଥ ପାଠକ ହେଲେ ଆଉ ଚାଲ ଯିବା ପୁରୀ ଆମେ ପରିବାର ନେଇକିରି। ସେଠୁ ଆମେ ପରିବାର ନେଇକିରି ପୁରୀ ଗଲୁ। ପୁରୀ ଯାଇକିରି ସେଠି ରହିଲୁ 5-6 ଦିନ। ଭଡ଼ା ନେଇକିରି। ସେଠି ରୋଷେଇବାସ ହୁଏ, ଠିକ୍ ଟାଇମ୍ରେ ଖିଆପିଆ ହୁଏ, ଆଉ ଠିକ୍ ଟାଇମ୍ରେ ବି ଯାଇକିରି ଆମେ ଭିତରକୁ ଯାଉ।
ଆଚ୍ଛା ମଉସା, ଏଇ ବର୍ଷ 2024 ରଥଯାତ୍ରା କେତେ ଭିଡ଼ ହେଇଥିଲା?
ଜୋର ଭିଡ଼ ହେଇଥିଲା।
ଜୋର ଭିଡ଼ ହେଇଥିଲା?
ହଁ।
ଆଉ ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ?
ହଁ।
ଆଚ୍ଛା, କେତେ ବର୍ଷ ଆପଣ ପୁରୀ କେତେଥର ଗଲେଣି?
ପୁରୀ ଆମେ 10-15 ଥର ମୁଁ ଯାଇସାରିଲିଣି।
15 ଥର। ଏତେ ଥରେ ତ ଯାଇଥିଲେ ଚଳିଥାନ୍ତା, ଆପଣ ଏତେ ଥର କାହିଁକି ଗଲେ ପୁରୀ ଟିକେ କୁହନ୍ତୁ।
ତାଙ୍କ ଡୋରି ଲାଗୁଛି ଆଉ ଖୁସି ଲାଗୁଛି ଗୋଟେ ଯିବାକୁ, ଆଉ ତାପରେ ତାଙ୍କର ଯେଉଁ ଅନୁଭୂତି, ସେ ସେଇଟା ଆମେ ଜାଣୁଛେ ଆମର ଠିକ୍ ରହୁଛି ଆଉ।
ଆପଣ ଜଗନ୍ନାଥଙ୍କୁ ଯେଥର ଡାକିଛନ୍ତି କିଛି କିଛି ଆପଣଙ୍କୁ କ'ଣ କିଛି ମିଳିଛି?
ହଁ।
ସେଥିପାଇଁ ଯାଉଛନ୍ତି। ଥରେ ଯେହେତୁ ଆପଣ କିଛି ମିଳିଲା, ପୁଣି ଆଉ ଥରେ କିଛି ମିଳିବ ବୋଲି ଯାଉଛନ୍ତି।
ହଁ, କାହିଁକି ନା ଆମେ ଯେତେବେଳେ ଯାଉ ଠାକୁର ଆମ ପ୍ରତି ଗୋଟେ ଆକ୍ରୋଶ ରୁହେ। ତାପରେ ଭଲ ମନ୍ଦଟା ଆମେ ଜାଣିପାରୁ ଯେ ଠାକୁର ଅଛନ୍ତି, ଆମକୁ ଭଲ ମନ୍ଦଟା ବୁଝୁଛନ୍ତି। ତାପରେ ଭଲ ମନ୍ଦ କ'ଣ, ଆଜି ଗୋଟେ ଆମେ ଯାଉଛେ ରାତି ବିକାଳେ କ'ଣ ଗୋଟେ ଧୋଡ଼ାରେ କି ଗୋଟେ ଇଏରେ ପଡ଼ିଗଲେ ତାଙ୍କ ନାଁ ଧରିକି ଡାକିଲା ମାନେ ସେ ସାଙ୍ଗେ ସାଙ୍ଗେ ଆମକୁ କଷ୍ଟ ଜଣାପଡ଼େନି।
ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ।
ଆଚ୍ଛା, ଅନେକ ତ ଠାକୁର ଅଛନ୍ତି, ସମସ୍ତ ଠାକୁର ଭିତରେ ଜଗନ୍ନାଥଙ୍କୁ ଆପଣ ଭକ୍ତି କରନ୍ତି।
ହଁ, ତାପରେ ଆମ ଓଡ଼ିଶାର ସେ ହେଉଛନ୍ତି ବଡ଼ ଠାକୁର।
ଆଚ୍ଛା।
ଆଉ ସମସ୍ତେ ବି ମାନିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ଆମର ବଡ଼ ଠାକୁର।
ଜଗନ୍ନାଥଙ୍କୁ କାହିଁକି ବଡ଼ ଠାକୁର କୁହାଯାଇଛି ଟିକେ ସପକ୍ଷରେ ଦିପଦ କୁହନ୍ତୁ।
ଆମ ଓଡ଼ିଶା ଯାକର ଯେତିକି ଲୋକ ହେଉଛନ୍ତି, ବାହାର ଲୋକ ତାଠୁ ଅଧିକ ହେଉଛନ୍ତି।
ଆଚ୍ଛା।
ତାପରେ କାହିଁକି ନା ସେତିକି ବାହାର ଲୋକ ମାନିଛନ୍ତି, ଆମ ଓଡ଼ିଶା ବି ମାନିଛି। ଆମ ଓଡ଼ିଶା ବି ଯେତେ ଯାଇ ହେଲେ ବଡ଼ ଠାକୁରଙ୍କୁ ଆଗ ସେବା ଚାଲିଛି।
କରୁଛନ୍ତି। ଆଚ୍ଛା ମଉସା, ଆମର ଯୋଉ ଜଗନ୍ନାଥଙ୍କର ଯେତେ ସବୁ ଅଛି ସବୁ ନୀତି ନିୟମ ପୂଜା ପଦ୍ଧତି ସବୁ ଆମର ଶ୍ରୀମନ୍ଦିରରେ ଚାଲିଛି, ନୀତିକାନ୍ତି ସବୁ ଚାଲିଛି। ଆପଣ ରଥଯାତ୍ରା ସମୟ ବାଦ ଆଉ କେବେ ଯାଇଛନ୍ତି?
ହଁ।
ପୁରୀରେ ଯାଇଛନ୍ତି ଆଉ ପ୍ରବେଶ ବି କରିଛନ୍ତି, ମନ୍ଦିର ଭିତରେ ଦେଖିଛନ୍ତି?
ହଁ, ସବୁ ଦେଖିଛୁ। ତାପରେ ଆଗେ ମୁଁ ଯାଇଛି ପୁରୀଙ୍କ ମନ୍ଦିର ଭିତରେ ତାଙ୍କ ଠାକୁରଙ୍କ ଯେଉଁ ଆସ୍ଥାନ ଉପରେ ବି ହାତ ମାରିକିରି ଆମେ ଆସିଛୁ। ହଁ, ସେତେବେଳେ 99 ମସିହା ସେପଟୁ ଆମେ ବି ମୁଁ ଇଏ କରିଛୁ।
ଆଚ୍ଛା, ଯାହା ହଉ ଜଗନ୍ନାଥଙ୍କ କୃପା ଆଜି ଆପଣଙ୍କ ସହିତ ଦେଖା ହେଲା, ମଉସାଙ୍କ ସହିତ ଦେଖା ହେଲା। ଜଗନ୍ନାଥଙ୍କ ଅନୁଭୂତି କହିଲେ, ତାଙ୍କ ନିଜ ଅନୁଭୂତି କହିଲେ। ଆମର ଓଡ଼ିଶାର ଯିଏ ବଡ଼ ଠାକୁର ଜଗନ୍ନାଥଙ୍କର ଆପଣ ଜଣେ ଭକ୍ତ କହିଲେ ଚଳେ। ଆଚ୍ଛା, ସେତେବେଳେ ଯୋଉ ଦାସିଆ ବାଉରୀ ଟେକିଦେଲେ ନଡ଼ିଆ ଜଗନ୍ନାଥ ନେଇଯାଉଥିଲେ, ଏବେ କ'ଣ ସେମିତି ଭକ୍ତ ଟିକେ ବାହାରି ପାରିବ ବୋଲି ଭାବୁଛନ୍ତି? ସେଇଭଳିଆ ଭକ୍ତ?
ହଁ, କିଆଁ ବାହାରିବନି, ବାହାରିବେ। ଆଜିକାଲି ରହିଲା ହିଂସା ଉପରେ ସବୁ।
ଆଚ୍ଛା।
ହଁ, ମ ଗଲେ ଯିବୁ, ନହେଲେ ନାହିଁ, ସେ କ'ଣଟା କରିପକେଇବେ, ଏଇଆ ହେଉଛି ନା ନାହିଁ?
ଆଚ୍ଛା।
କିନ୍ତୁ ଠାକୁରକୁ ଯିଏ ମାନିଛି ସେ ମଲା ପର୍ଯ୍ୟନ୍ତ ସେ ଭୁଲି ପାରିବନି।
ତେଣୁ ସେମିତି ଗୋଟେ ଯଥାର୍ଥ ଅଛି ଯେ ଦାସିଆ ବାଉରୀ କୁଆଡ଼େ ସବୁଠୁ ବଡ଼ ଭକ୍ତ। ତେଣୁ ଆମେ ତ ସେଇଭଳିଆ ଭକ୍ତ ହେଇପାରିବାନି, କିନ୍ତୁ ଆମେ ଭଗବାନଙ୍କୁ ସବୁବେଳେ ଡାକିବା,
ସବୁବେଳେ ଡାକିବା, ସବୁବେଳେ ବି ଆମେ ତାଙ୍କୁ ପୂଜା କରୁଛେ।
ଆପଣ ଜଗନ୍ନାଥଙ୍କ ଫଟୋ ରଖନ୍ତି ଘରେ?
ହଁ, ଘରେ ଅଛି, ପୂଜା କରୁଛି ମୁଁ ଖାସ। ତାପରେ 10 ଏଇ ଯେଉଁ 5-6 ବର୍ଷ ବି ଆମ ଗାଁ ମନ୍ଦିର ଅଛନ୍ତି ଠାକୁର, ସେଠି ବି ମୁଁ ସଦାବେଳେ ରହିକିରି ଛୁଆଙ୍କ କ'ଣ।
ଆପଣଙ୍କ ଗାଁରେ କ'ଣ ଜଗନ୍ନାଥ ମନ୍ଦିର ଅଛି? ଆଚ୍ଛା,
ସେଠି ମନ୍ଦିର ଅଛି। ଆମେ ମନ୍ଦିରରେ ମୁଁ ଥିଲି ଜଣେ, ନାଇଁ ପୂଜକ ନୁହେଁ, ଜଣେ ଭକ୍ତ ଥିଲି।
ପୂଜକ ଥିଲେ?
ତାପରେ ସେଠି ରହିକିରି ଆମେ 10-12 ଜଣ ଠାକୁରଙ୍କ ନୀତିକାନ୍ତି ସବୁ ଆମେ କରୁ।
ମଉସା, ଆପଣ ତ ବହୁତ କଥା କହିଗଲେଣି, ଟିକେ ଆପଣଙ୍କର ପରିଚୟ ଦର୍ଶକମାନଙ୍କୁ ଦିଅନ୍ତୁ। କ'ଣ ଆପଣଙ୍କ ନାଁ?
ମୋ ନାଁ ସାରଙ୍ଗ ଦାସ,
ସାରଙ୍ଗ ଦାସ ଆପଣଙ୍କ ନାଁ। ଆଉ ଘର କୋଉ ଗାଁ ଟିକେ କୁହନ୍ତୁ।
ଘର ବଉଳପୁର, ଜିଲ୍ଲା ଢେଙ୍କାନାଳ।
ଆଚ୍ଛା, ଜିଲ୍ଲା ଢେଙ୍କାନାଳ। ବଢ଼ିଆ ସୁନ୍ଦର କଥା କହିଲେ। ଆଉ ଆପଣ ମଧ୍ୟ ପୂର୍ବରୁ ମୋ ଏଇ ଚ୍ୟାନେଲରେ ଆସିଥିଲେ, ଥରେ ଭିଡ଼ିଓ କରିଥିଲି ଆପଣଙ୍କର। ଆପଣ ପାମ୍ପଡ଼ ବ୍ୟବସାୟ ଟିକେ କରନ୍ତି?
ପାମ୍ପଡ଼ କରେ, ଆଇସ୍କ୍ରିମ୍ କରେ, ଛତା କରେ, ତିନିଟା ବେପାର, ତିନି ଇଏର ତିନିଟା ବେପାର।
ତିନିଟା ବ୍ୟବସାୟ ଆପଣ କରନ୍ତି? ତିନିଟା ବ୍ୟବସାୟ କରନ୍ତି, ଜଗନ୍ନାଥଙ୍କୁ ମଧ୍ୟ ଭଲ ପାଆନ୍ତି।
ହଁ,
ତ ଆଜି ଆମ ଚ୍ୟାନେଲ ମାଧ୍ୟମରେ ମଉସା ଏତେ ସୁନ୍ଦର କଥା କହିଲେ, ମଉସାଙ୍କୁ ଗୋଟେ ଧନ୍ୟବାଦ ଦେବା। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମଉସାଙ୍କ ପାଇଁ ଗୋଟେ ଲାଇକ୍ ମଧ୍ୟ କରିବେ। ଆଉ ଆମ ନୂଆ ହେଇ ଯଦି ଆମ ଚ୍ୟାନେଲକୁ ଆସୁଥିବେ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ। ମଉସାଙ୍କୁ ପୁଣି ଦେଖାହେଲେ ଆମର ପୁରୀରେ ପୁଣି ମଉସାଙ୍କ ସାଥିରେ ଗୋଟେ ଭିଡ଼ିଓ କରିବା, ତ ଆପଣମାନେ ଦେଖିବେ। ଆଉ ମଉସାଙ୍କୁ ଏଇଠି ବିଦାୟ ଦେବା। ମଉସା, ଆଉ କ'ଣ ନିଜର ଦୁଃଖ କଥା ଅଛି? ଭଗବାନଙ୍କୁ ଡାକନ୍ତି ଯେତେବେଳେ ଯାଆନ୍ତି,
ମୁଁ ସବୁ ଡାକେ, ଦୁଃଖ ସୁଖ ଦୁଇଟା ଯାକ ଡାକେ।
ଦୁଃଖ ସୁଖ ଦିଟା କୁହନ୍ତି?
ତାପରେ ଠାକୁରଙ୍କୁ କାହିଁକି ଆମେ ଅବମାନନା କରିବା? ଠାକୁର ଆମ କଥା ବୁଝୁଛନ୍ତି। ଯାହା ଭଲ ମନ୍ଦ ଗୋଟେ ହେଲେ ଜଗା କାଳିଆ ଅଛନ୍ତି। ଆଉ
ଆଚ୍ଛା, କିଛି ଲୋକ କହନ୍ତି ଯେ ଜଗା କାଳିଆ ଆଉ ତ ଆମ କଥା କହନ୍ତିନି, ଦେଖା ଦିଅନ୍ତିନି, ଆମେ ତାଙ୍କୁ କେମିତି ବିଶ୍ୱାସ କରିବା? ପ୍ରକୃତରେ କ'ଣ ଭଗବାନ ସୃଷ୍ଟିରେ ଅଛନ୍ତି?
ଅଛନ୍ତି।
ଏଇ ଅନୁଭୂତିଟା ଆପଣ କହିପାରୁଛନ୍ତି?
ହଁ, ଅଛନ୍ତି। କାହିଁକି ନା ନଥିଲେ ଆମେ ଚାଲିପାରନ୍ତେ, ଯାଇପାରନ୍ତେ, କୁଆଡ଼େ ବସିପାରନ୍ତେ କି?
ଏ ସୃଷ୍ଟି ଆତଯାତ ହୁଅନ୍ତାନି।
ହଁ।
ତ ଭଲ ଅନୁଭୂତି କଥା ମଉସା ତାଙ୍କର କହିଲେ। ପୁଣି ଯଦି କେବେ ମଉସାଙ୍କ ସାଙ୍ଗରେ ଦେଖା ହୁଏ ଏମିତି।
ତାପରେ ଆମ ଗାଁର ଯେଉଁ ମନ୍ଦିର ଅଛି, ସେଠି ମନ୍ଦିରରେ ବି ମୁଁ ରୋଷେଇବାସ, ଆମ ଯେଉଁ 5 ଜଣ ଖାଆନ୍ତି, ମୁଁ ରୋଷେଇବାସ କରେ।
ଆଚ୍ଛା ଆଚ୍ଛା
ଭଲ ଦୁଃଖ ସୁଖରେ ଦିନ ଯାଏ ଆମର। ଆଉ ହେତେ ଆମର କେହି ଇଏ କରିବେନି, କହିବେ ନାହିଁ ସିଏ ଆସିଲେ ଆଉ ତାଙ୍କର ଇଏ ନାହିଁ, ସିଏ ରୋଷେଇବାସ କରି ବାଢ଼ିବେ।
ଆଚ୍ଛା। ମଉସା, ଆପଣ ତ ବହୁତ କଥା କହିଲେ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କହିବି ଯେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ପୁରୀ ବି ଯାଇନାହାନ୍ତି। ମଝିରେ କିଛି ଲୋକଙ୍କୁ ପଚାରୁଥିଲି, ସେମାନେ କହନ୍ତି ସେମାନେ ପୁରୀ ଯାଇନାହାନ୍ତି। ତ ଆପଣ ତ ଅନେକ ଥର ପୁରୀ ଗଲେଣି, ଆଉ ସେମାନଙ୍କୁ କ'ଣ କହିବେ? ଯେଉଁମାନେ ଯାଇନାହାନ୍ତି ତାଙ୍କୁ ଆପଣ କ'ଣ କହିବେ?
ସେ ଯାଆନ୍ତୁ, ଦର୍ଶନ କରିକି ଆସନ୍ତୁ, ଦେଖିବ ତାଙ୍କ ଡୋରି ଲାଗିଲେ ସଦାବେଳେ ସେ ଚାହିଁବେ ଯେ ଆମେ ଯିବୁ।
ଆଚ୍ଛା, ଏଇଭଳିଆ ଏଥିରେ ଗୂଢ଼ ରହସ୍ୟ ରହିଛି।
ହଁ,
ଜଗାକୁ ଥରେ ଦେଖିଦେଲେ ମନ ଟାଣି ନବ।
ସେ ଥରେ ଦେଖିଦିଅନ୍ତୁ, ତାଙ୍କ ଜାଗାଟା ଦେଖିଦେଲେ ସେ କହିବେ ମୁଁ ଏଠୁ ଯିବିନି।
ଏଇଭଳିଆ ଜାଗା।
ହଁ,
ତ ଆପଣ ଶ୍ରୀମନ୍ଦିର ଚାରିପଟେ ବୁଲିଛନ୍ତି?
ଚାରିପଟେ।
ଆଚ୍ଛା, ଏବେ ତ ସୌନ୍ଦର୍ଯ୍ୟକରଣ ଖୁବ ଜୋରରେ କରିଦିଆଯାଇଛି।
ଚାରିପଟେ ବି ବଲ୍ ଦେଇ ସାରିଲେଣି। ଠାକୁରଙ୍କ ମନ୍ଦିର ପତାକା ଦେଖାଯିବ ଦିନେ ରାତିରେ ବୋଲି ବତି ଚାରିପଟେ ମାରି ସାରିଲେଣି।
ଆଚ୍ଛା, ଯେତେବେଳେ ଆମର ଓଡ଼ିଶାକୁ କିଛି ବିପଦ ଆସେ, ଶ୍ରୀମନ୍ଦିରରେ କିଛି ସୂଚନା ମିଳେ ବୋଲି ଲୋକ କହନ୍ତି, ଏ କଥା କ'ଣ ସତ?
ହଁ।
ଜଗନ୍ନାଥ କହିଦିଅନ୍ତି ଯେ ଓଡ଼ିଶାକୁ କିଛି ଅସୁବିଧା ଆସିଲା।
ହଁ, ସିଏ କୁହନ୍ତି ସାଙ୍ଗେ ସାଙ୍ଗେ। ଆଉ
ଆଚ୍ଛା ମଉସା, ଏବେ ଆମର ତ ବାତ୍ୟା ଯାଇଛି, ଆଉ କ'ଣ ଆପଣଙ୍କ ଗାଁ ଆଡ଼େ ପ୍ରଭାବ ବାତ୍ୟା କଥା?
ବାତ୍ୟା 99 ମସିହାରେ ଯାହା ହେଇଥିଲା, ଇଏ ତାର କିଛି ନୁହେଁ ନା।
କିଛି ନୁହେଁ। 99 ମସିହା ବାତ୍ୟା ଆପଣଙ୍କର ମନେ ଅଛି?
99 ବାତ୍ୟା ବେଳକୁ ଆମର ଲକ୍ଷ୍ମୀ ପୂଜାରେ ଆମେ ରାତି ସାରା ସେଠି ଗମିଛୁ।
ଏତେ ବାତ୍ୟା ହେଇଥିଲା,
ଏତେ ବାତ୍ୟା ହେଲା ଯେ ଯୋଉ ପଟେ ପବନ ମେଘ ଗଲା, କିନ୍ତୁ ଗଛ ସବୁ ପଟାଳି ଦେଲା।
ଏତେ ପବନ।
ଏତେ ବାତ୍ୟା, ତଥାପି ଆମେ 3 ଜଣ ଆଉ ନନା ମିଶିକି ରହିଥିଲୁ 4 ଜଣ। ରାତି ସାରା ଏତେ ପବନ ହେଲା ଯେ ଆମେ କହିଲୁ ଆମେ ଆଉ ସମ୍ଭାଳି ପାରିବୁନି।
ଆଉ ସେଇ ସମୟରେ ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି?
ହଁ, ଜଗା କାଳିଆ ଅଛି ତ ଆମର କିଛି ନାହିଁ, ଏଇଭଳିଆ ଭାବୁଛୁ।
ମନେ ଅଛି ଟିକେ ଟିକେ? ଏଇଭଳିଆ ଭାବିଛନ୍ତି। ଯାହା ହଉ, ଖୁବ ସୁନ୍ଦର ଅନୁଭୂତି କହିଲେ, ବାତ୍ୟା କଥା ବି କହିଲେ। ଆଉ ବାତ୍ୟା ବି ଉଡ଼ିଗଲା, ଆଉ ବିଶେଷ ହେଇନି।
ଓ ଏଇ ବାତ୍ୟା ସବୁଆଡ଼େ ଉଡ଼ି ଯାଇଛି।
ହଁ,
ଆମ ଗାଁରେ କହିଲେ ଯେ ତନ୍ତୀ ସାହି ମେଢ଼ ଯାଇକିରି ନଦୀରେ ପଡ଼ିବଣି।
ଆଚ୍ଛା ଆଚ୍ଛା।
ଆମେ ତାର ଦିନ ସକାଳେ 12ଟା ବେଳକୁ ତାସ ଖେଳୁଛୁ, ସବୁ ସାହିରୁ ଆସିକି ଦେଖିଲେ ଆମ ସାହିରେ, କହିଲେ ତାଙ୍କର ତ ରୁମ ହୁଗୁଳିନି, ଆଉ ଆମେ କ'ଣ କହୁଛେ ଯାଇଛି ବାତ୍ୟା।
କେବେର କଥା? 99 କଥା।
99 କଥା କହୁଛୁ,
99 ବାତ୍ୟାରେ ଆପଣଙ୍କର ବିଶେଷ କ୍ଷତି ହେଇନି?
କିଛି କ୍ଷତି ହେଇନି। ଆମ ଅଖଣ୍ଡ ସେମିତି ରାତି ସାରା ଜଳିଛି। ଆମେ ଜଣେ ରହିଲା ଅଖଣ୍ଡ ପାଖରେ, ଜଣେ ରହିଲା ଠାକୁରଙ୍କ ପାଖରେ, ଜଣେ ରହିଲା।
କ'ଣ ପୂଜା ଯେତେବେଳେ ହଉଥିଲା?
ଲକ୍ଷ୍ମୀ ପୂଜା
ଆଚ୍ଛା, 99 ବାତ୍ୟାରେ ଆପଣଙ୍କ ଗାଁରେ ଲକ୍ଷ୍ମୀ ପୂଜା ହଉଥିଲା। ମଉସାଙ୍କ ଗାଁରେ
ଆଜ ସୁଦ୍ଧା ବି ଲକ୍ଷ୍ମୀ ପୂଜା ଚାଲିଛି।
ଲକ୍ଷ୍ମୀ ପୂଜା କରୁଛନ୍ତି।
ତ ଏଇ ଅକ୍ଟୋବର ମାସରେ ତ ବାତ୍ୟା ହେଇଥିଲା, ପୁଣି 2024ରେ ବି ବାତ୍ୟା ହେଲା।
ବାତ୍ୟା ହେଲା। ଆମେ ବାତ୍ୟା ବେଳକୁ ଆମର ସବୁ କାମ ସରିଲାଣି।
ଆଚ୍ଛା, ଆପଣ ତାହେଲେ ଜଣେ ଜଗନ୍ନାଥଙ୍କ ପ୍ରିୟ ଭକ୍ତ। ତ ଆଜି ଆପଣଙ୍କର ଅନୁଭୂତି ସେୟାର କଲେ ଆମ ଏଇ ଦର୍ଶକ ବନ୍ଧୁଙ୍କ ସାଙ୍ଗରେ, ଆମ ସାଙ୍ଗରେ।
ମୁଁ ଜଣେ ମେମ୍ବର ରହିଛି 5 ବର୍ଷ ଠାକୁରଙ୍କ ପାଖରେ।
ଆଚ୍ଛା, ବଢ଼ିଆ ଅନୁଭୂତି। ତ ଆଜି ତ ସମୟ ଇସାରା ମାଗିଲାଣି, ଆଉ ବେଶୀ ସମୟ ଆପଣଙ୍କର ନେବିନି।
ନାଇଁ।
ଆପଣ ଏଇଠି ଏଇ ଭିଡ଼ିଓଟି ରଖିବା, ପୁଣି ଦେଖା ହବ ଏଇଭଳିଆ ଗୋଟେ ସୁନ୍ଦର ଭ୍ଲଗରେ। ସେ ଏଇ ଯେତିକି ଆପଣ କହିଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ କରୁଛି। ଜଗନ୍ନାଥ କରନ୍ତୁ ଆପଣ ଏମିତି ସୁସ୍ଥ ରୁହନ୍ତୁ ଆଉ ଏମିତି ସମାଜର କିଛି ହିତ ସାଧନ କରୁଥାନ୍ତୁ। ଏବଂ ଏଇଠି ରଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।